ପ୍ରଣାମ ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଆଜି ଆସନ୍ତୁ ବନେଇବା ପୋସ୍ତ ଦିଆ ପାବଦା ମାଛ। ପାବଦା ମାଛ ବନେଇବାକୁ ଆମକୁ ଯାହା ଲାଗିବ ତାହା ହେଉଛି ପୋସ୍ତ, ଧଳା ସୋରିଷ, ରସୁଣ, କଞ୍ଚାଲଙ୍କା, କଟା ହୋଇଥିବା ପିଆଜ, ତେଜପତ୍ର। ଏଠି ମୁଁ ଗ୍ରାଇଣ୍ଡରରେ 2 ଚାମଚ ପୋସ୍ତରେ ଅଧ ଚାମଚ ସୋରିଷ, କଞ୍ଚାଲଙ୍କା, ରସୁଣ ଦେଇ ଭଲସେ ବାଟି ନେଇଛି। ଆପଣମାନେ ରାଗ ଆପଣମାନଙ୍କ ହିସାବରେ କରିପାରିବେ। ମସଲା ଏମିତି ମିନ୍ ପେଷ୍ଟ ହେବ। ଏବେ ଆସନ୍ତୁ କଡ଼େଇରେ ତେଲ ଦେଇ ମାଛ ଭାଜିବା। ମନେ ରଖିବେ ବନ୍ଧୁଗଣ, ପାବଦା ମାଛ ଭାଜିଲା ବେଳେ ମାଛ ଫୁଟେ। ପାବଦା ମାଛ ଭାଜିଲା ବେଳେ ଆପଣ ଘୋଡ଼େଇ ଭାଜିବେ। ଏବେ ଯେଉଁ ତେଲ ରହିଛି ସେଇ ତେଲରେ ଗୋଟେ ତେଜପତ୍ର, ଚିରି ରଖିଥିବା କଞ୍ଚା ଲଙ୍କା, କିଛି କଳା ଜିରା ଦେଇଦେଇଛି। ଏବେ ଆସନ୍ତୁ କଟା ହୋଇଥିବା ପିଆଜ ଦେଇଦେବା। ପିଆଜ ଲାଲ ହୋଇସାରିଲା ପରେ କାଟି ରଖିଥିବା ଆଳୁ ଦେଇ ଭଲସେ ଭାଜିବା। ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ଦେଇଦେବା। ଏବେ କଟା ହୋଇଥିବା ଟମାଟର ଆଉ ବାଟି ରଖିଥିବା ମସଲା ଦେଇ ଭଲସେ ଭାଜି ନେବା। ଦେଖନ୍ତୁ, ତେଲ ବାହାରି ଆସିଲାଣି। ଏବେ ପାଣି ଦେଇଦେବା। ପାଣି ଦେଇ ପାଣି ଫୁଟିଲା ପରେ ଭାଜି ରଖିଥିବା ମାଛକୁ ତା ଦେହରେ ପକାଇବା। 10 ମିନିଟ୍ ଛାଡ଼ିଲା ପରେ ଦେଖିବେ ଆମର ମାଛ ତରକାରୀ ହେଇଯାଇଛି। ଦେଖନ୍ତୁ, ପୋସ୍ତ ଦିଆ ପାବଦା ମାଛ କେତେ ସୁନ୍ଦର ଦେଖାଯାଉଛି। ଆପଣ କେବେ ଏହିପରି କରି ଖାଆନ୍ତୁ, ଜାଣିବେ କେତେ ଟେଷ୍ଟି ଲାଗେ। ଆଶା କରୁଛି ମୋର ରୋଷେଇ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ରୋଷେଇ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ ସାଙ୍ଗମାନେ।